ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଆରମ୍ଭ ହେଲା ଫାଇନାନ୍ସିଆଲ ଇନଭେଷ୍ଟିଗେସନ। ତେବେ ଇନ୍ସୁରାନ୍ସ ଟଙ୍କା କାରବାର ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର ତଥ୍ୟକୁ ନେଇ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଅଭିଯୁକ୍ତ ଦୀପକ ନାଁରେ କୋଟିଏ ଟଙ୍କାର ଇନ୍ସୁରାନ୍ସ ଥିବା ସୁରାକ ମିଳିଛି। ତେବେ ଶୁଭମିତ୍ରାଙ୍କ ନାଁରେ କୋଟିଏ 25 ଲକ୍ଷର ଇନ୍ସୁରାନ୍ସ କରିଥିଲା ଦୀପକ। ସେହିପରି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ନାଁରେ କୋଟିଏ 50 ଲକ୍ଷର ଇନ୍ସୁରାନ୍ସ ଥିଲା। ଭିନ୍ନ କମ୍ପାନୀର ଇନ୍ସୁରାନ୍ସ ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ଖୋଳତାଡ଼ ଜାରି ରହିଛି। ତେବେ ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଆରମ୍ଭ ହୋଇଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏ ଇନ୍ସୁରାନ୍ସ ଟଙ୍କା କାରବାର ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର ତଥ୍ୟକୁ ନେଇ ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ବେଳେ ଦୀପକ ନାଁରେ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଥିବା ମିଳିଛି ସୁରାକ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ। ତାପସ, ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ପାଖାପାଖି ଇଏ କମିଶନରେଟ୍ ପୋଲିସ ତରଫରୁ ଟଙ୍କା କାରବାର ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ? ଯେଉଁଭଳି ଭାବରେ ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଆରମ୍ଭ ହୋଇଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ। କମିଶନରେଟ୍ ପୋଲିସ କରିଛି ଇନ୍ସୁରାନ୍ସ ଟଙ୍କା କାରବାରର ତଦନ୍ତ। ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର ତଥ୍ୟକୁ ନେଇ ଯାଞ୍ଚ ଚାଲିଛି। ଆଉ ଯାଞ୍ଚ ବେଳେ ଦୀପକ ନାଁରେ କୋଟିଏ ଟଙ୍କାର ଇନ୍ସୁରାନ୍ସ ଥିବା ସୂଚନା ମିଳିଛି। ତାପସ ପରିଡ଼ା ଫୋନରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର। ତାପସ, ଇଏ ଯେଉଁଭଳି ଭାବରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଇଁକା ପ୍ରକ୍ରିୟା ଆରମ୍ଭ ହୋଇଛି କମିଶନରେଟ୍ ପୋଲିସ ତରଫରୁ, ଅପଡେଟ୍ କ'ଣ ରହୁଛି ତାପସ?
ଦେଖନ୍ତୁ ମନୋଜ, ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଏ ଘଟଣାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯେହେତୁ ଘଟଣାରେ ପ୍ରଥମ ଦିନରୁ ସସ୍ପେକ୍ଟ ରହିଥିଲା ଯେ ଇନ୍ସୁରାନ୍ସ ଟଙ୍କାକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ବୋଲି, ତେଣୁ ସେ ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଯେଉଁ ଯେଉଁ ଇନ୍ସୁରାନ୍ସ କମ୍ପାନୀରେ ସେ ଇନ୍ସୁରାନ୍ସ ବାନ୍ଧିଥିଲେ ଦୀପକ ରାଉତ, ଯିଏକି ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ କିଲର କନଷ୍ଟେବଳ ଦୀପକ ରାଉତଙ୍କର ଯେଉଁ ଯେଉଁ କମ୍ପାନୀରେ ଇନ୍ସୁରାନ୍ସ କମ୍ପାନୀ ସେ ଇନ୍ସୁରାନ୍ସ ବାନ୍ଧିଥିଲେ ତାର ତଥ୍ୟ ମାଗିଥିଲା ପୋଲିସ ଏବଂ ତଥ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି। ଏବଂ ଯେଉଁ ତଥ୍ୟ ହସ୍ତଗତ ହୋଇଛି ସେଥିରେ ଜଣାପଡ଼ିଛି ଯେ ପୂର୍ବରୁ ଯେଉଁ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ସେ ଯେଉଁ ହତ୍ୟା କରିଥିଲେ ବୋଲି ଯେଉଁ ଅଭିଯୋଗ ଆସିଛି ଏବଂ ଦ୍ୱିତୀୟ ପତ୍ନୀ ଶୁଭମିତ୍ରା ସାହୁଙ୍କୁ ସେ ଯେଉଁ ହତ୍ୟା କରିଥିବା ଅଭିଯୋଗ ଆସିଛି, କେବଳ ସେ ଦୁଇ ଜଣଙ୍କ ନାଁରେ ସେ ଇନ୍ସୁରାନ୍ସ ରଖିନଥିଲେ, ବରଂ ସେ ତାଙ୍କ ନିଜ ନାଁରେ ମଧ୍ୟ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଥିବା ଯାହା ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛି ସେ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି ଯେ ଦୀପକ ରାଉତ ନିଜ ନାଁରେ ମଧ୍ୟ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ଟର୍ମ ଇନ୍ସୁରାନ୍ସ ନେଇଛନ୍ତି, ଯେଉଁଥିପାଇଁ ତାଙ୍କ ଭାଇଙ୍କୁ ମଧ୍ୟ ତାଙ୍କ ଇନ୍ସୁରାନ୍ସ ପାଇଁ ନୋମିନି ମଧ୍ୟ ରଖିଛନ୍ତି, ଯିଏକି ତାଙ୍କ ବଡ଼ ଭାଇ ପ୍ରଦୀପ ରାଉତ ତାଙ୍କ ଇନ୍ସୁରାନ୍ସର ନୋମିନି ପଡ଼ିଛନ୍ତି। ଏ ଘଟଣା ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା।
ଓକେ, ଯେଉଁଭଳି ଭାବରେ ତାପସ ମଧ୍ୟ ସୂଚନା ଦେଉଥିଲେ କି ଇଏ ବର୍ତ୍ତମାନ ସମୟରେ ହତ୍ୟା ଘଟଣାରେ ଶୁଭମିତ୍ରାଙ୍କ ନାଁରେ କୋଟିଏ 25 ଲକ୍ଷର ଇନ୍ସୁରାନ୍ସ ରାଶି ରହିଥିଲା। ତେବେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ନାଁରେ ମଧ୍ୟ କୋଟିଏ ପାଖାପାଖି 50 ଲକ୍ଷର ଇନ୍ସୁରାନ୍ସ ଥିଲା ବୋଲି ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।